ବୟସ ମାତ୍ର 12 ବର୍ଷ, ହେଲେ ଚିତ୍ରକଳାରେ କମ୍ ନୁହନ୍ତି। ଶିକ୍ଷାଲାଭ ପ୍ରତି ଆଗ୍ରହ, ଶ୍ରଦ୍ଧାଭାବ, କଠିନ ପରିଶ୍ରମ, ଉଚ୍ଚ ହେବାର ଆଶା ଏସବୁ ଦିଗରେ ସାଧନା ଜାରି ରଖି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି କୁନି ଚିତ୍ରକାର ଲଳିତ ନାରାୟଣ ସ୍ୱାଇଁ। କୁନି ପ୍ରତିଭା ଲଳିତଙ୍କ ପିତା ବିଶିଷ୍ଟ ସମାଜସେବୀ ବିଭୁ ପ୍ରସାଦ ସ୍ୱାଇଁ ଓ ମାତା ଧର୍ମପ୍ରାଣ ଇତିଶ୍ରୀ ମହାପାତ୍ରଙ୍କ ସୁପୁତ୍ର ଲଳିତ। 12 ବର୍ଷ ବୟସରେ ପିଲାଟିର ପାଠପଢ଼ା ପ୍ରତି ଯେମିତି ଆଗ୍ରହ, ଠିକ୍ ସେମିତି ଚିତ୍ରକଳା ପ୍ରତି ବି ଆଗ୍ରହ। ସେ କନ୍ଦରପୁରସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ସପ୍ତମ ଶ୍ରେଣୀରେ ଶିକ୍ଷାଲାଭ କରୁଛନ୍ତି। ଯୁଗ ନିର୍ମାତା ପ୍ରଭୁ ବିଶ୍ୱକର୍ମା ପୂଜା ଦିନ ଜନ୍ମ ହୋଇଥିବା ଲଳିତ ଆଜି ନିଖୁଣ ଭାବରେ ଯେକୌଣସି ଚିତ୍ର ଆଙ୍କି ଚିତ୍ରକଳା ପ୍ରତି ନିଜର ଆଗ୍ରହ ପ୍ରଦର୍ଶନ ଜାହିର କରିପାରିଛନ୍ତି। ଯେକୌଣସି ମହାପୁରୁଷଙ୍କ ଫଟୋଚିତ୍ର ହେଉ କି ଆଉ କାହାର ଫଟୋଚିତ୍ର ବା କୌଣସି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ନିଜର ନିଖୁଣ କୌଶଳ ଓ ତୁଳି ମାଧ୍ୟମରେ ଲଳିତ ଦେଉଛନ୍ତି ବାସ୍ତବ ରୂପରେଖ, ଯାହାକି ଖୁବ୍ ଆକର୍ଷଣ କରିଛି ଲୋକମାନଙ୍କୁ। କରୋନା ମହାମାରୀ ସମୟରେ ସ୍କୁଲ ବନ୍ଦ ଥିବାରୁ ଲଳିତ ସମୟର ସୁଦୁପଯୋଗ ସହ ଘରେ ସ୍କୁଲର ପାଠପଢ଼ା ସହ ଚିତ୍ର ଆଙ୍କିବା ଅଭ୍ୟାସ ଜାରି ରଖି ଖୁବ୍ ସଫଳତା ଲାଭ କରିଛନ୍ତି। ଏତେ କମ୍ ବୟସରେ ଏଭଳି ସୁନ୍ଦର ଚିତ୍ରକଳା ପାଇଁ ଲଳିତ ଏବେ ବିଭିନ୍ନ ଅନୁଷ୍ଠାନ ଦ୍ୱାରା ଉଚ୍ଚ ପ୍ରଶଂସିତ ଆଉ ସମ୍ବର୍ଦ୍ଧିତ ହେଉଛନ୍ତି। ଏତେ କମ୍ ବୟସରୁ ତାଙ୍କ ଚିତ୍ରକଳାରେ ପ୍ରଦର୍ଶନ ପାଇଁ ଲଳିତଙ୍କର ବାପା, ମା, ଗୁରୁଜନ, ବିଦ୍ୟାଳୟ ତଥା ସ୍ଥାନୀୟ ଅଞ୍ଚଳର ସମସ୍ତେ ଗର୍ବିତ ହେବା ସହ ପ୍ରେରଣା ଓ ଉତ୍ସାହ ଦେଇ ଚାଲିଛନ୍ତି। ବିଭିନ୍ନ ପତ୍ରପତ୍ରିକାରେ ତାଙ୍କ କୃତିତ୍ୱ ପ୍ରକାଶିତ ହୋଇ ଖୁବ୍ ପାଠକୀୟ ସ୍ୱୀକୃତି ଲାଭ କରିବା ସହ ଅନେକ କୋମଳମତି ପିଲାମାନଙ୍କୁ ପ୍ରେରଣା ଯୋଗାଇ ଆସୁଛନ୍ତି। ସାହିତ୍ୟକୁ ଭଲ ପାଉଥିବା ଏହି ଶିଶୁ ପ୍ରତିଭା ପ୍ରଜାତନ୍ତ୍ର ମୀନାବଜାର, କୁନି ପ୍ରତିଭା, କିଶୋର ସ୍ୱାକ୍ଷର ଆଦି ଅନେକ ପତ୍ରପତ୍ରିକାରେ ନିଜର ଗଳ୍ପ, କବିତା ରଚନା କରି ଖୁବ୍ ପାଠକୀୟ ସ୍ୱୀକୃତି ଲାଭ କରିଛନ୍ତି। ତାଙ୍କ ସାଧନାର ସ୍ୱୀକୃତି ସ୍ୱରୂପ ସେ ସରସ୍ୱତୀ କଳା ପରିଷଦ କନ୍ଦରପୁର, ଉତ୍କଳ ନ୍ୟୁଜ୍ ଚୌଦ୍ୱାର, ପ୍ରବାସୀ ଓଡ଼ିଆ ଅଭିଯାନ ଦିଲ୍ଲୀ, ବରିଷ୍ଠ ଆଇନଜୀବୀ ସଂଘ କଟକ, ସୃଜନଶୀଳ କିଶୋର ପ୍ରତିଭା ମଞ୍ଚ କଟକ ଆଦି ବହୁ ସଂଗଠନ ପକ୍ଷରୁ ସମ୍ବର୍ଦ୍ଧିତ ହୋଇଛନ୍ତି ଲଳିତ।
ମୋ ନାଁ ଲଳିତ ନାରାୟଣ ସ୍ୱାଇଁ। ଛୁଆବେଳୁ ମୋର ଗୋଟେ ଇଣ୍ଟରେଷ୍ଟ ଅଛି ଗୋଟେ ଆର୍ଟ ପ୍ରତି। ଆଉ ମୁଁ ଏମିତି କ'ଣ ଗୋଟେ କରିଥିବି, ମୋ ହାତ ଇଆଡ଼େ ମୋର ପୁରାପୁରି ଚାଲିଥିବ। ମାନେ କ'ଣ ବି ଯାହା ତାମାନେ କ'ଣ ବି ଗୋଟେ କଲି, ସିଏ ତାର ଛଡ଼ା ମୁଁ ଆର୍ଟ ପ୍ରତି ବି ଟିକେ ନାକୁ ମୋ ଆଗ୍ରହ ଅଛି। ନାଇଁ, ଅଇଖା ଯେଉଁ ହେଇଥିଲା ଯେଉଁ ଲକଡାଉନ୍, ଏଇ ଯେଉଁ ଲକଡାଉନ୍ ଟାଇମ୍ରେ ମୁଁ ଘରେ ବସି ବସି ତେଣୁ ବୋର୍ ହେଉଥିଲି। କେତେ ଫୋନ୍ ପାଠ ପଢ଼ି ପଢ଼ି ବୋର୍ ହେଉଥିଲି। ତ ସେ ଟାଇମ୍ରେ ମୋ ଆର୍ଟ କରିବା ଟିକେ ନାକୁ ଆଗ୍ରହ ଅଧିକ ହେଲା। ଆଉ ଫାର୍ଷ୍ଟ ଟାଇମ୍ ମୁଁ ସବୁ ହାଉସ୍, ବାର୍ଡ଼ ସବୁ ଏମିତି ସବୁ ଚୁଇଁ ଚୁଇଁ ଆର୍ଟ ସବୁ କରିଥିଲି। ତାପରେ ଧୀରେ ଧୀରେ ମୋର ଫେସ୍ର ଏଇ ଯେଉଁ ପ୍ରତି ମୋର ଟିକେ ନାକୁ ଅଧିକ ଟିକେ ନାକୁ ଇଚ୍ଛା ହେଲା, ଫେସ୍ଟା କେମିତି ହେଉଛି, ନାକି ସରି ନାକ, ଆଖି, କାନ ସବୁ କେମିତି ସବୁ ହେଇପାରୁଛି, ସବୁ କେମିତି କ'ଣ କ'ଣ ସବୁ ଟେକ୍ନିକ୍ ଅଛି, ମୁଁ ସ୍ଲୋ ସ୍ଲୋ ତାକୁ ସବୁ ଜାଣିଲି। ଆଉ ଅଇଖା ମୁଁ ଟିକେ ନାକୁ କ'ଣ ନୂଆ କରିବା ପାଇଁ ଟ୍ରାଏ ମୋର ଚାଲିଛି ଅଇଖା, ଆଉ ଏମିତି ଆଉ।
ମୁଁ ଚିତ୍ତରଞ୍ଜନ, ମୋତେ କାହ୍ନୁ ବୋଲି ଡାକନ୍ତି। ଲଳିତ ପାଖରେ ଆକ୍ଚୁଆଲି ଆଗରୁ ଠାକୁରଙ୍କର ଟିକେ ଆଶୀର୍ବାଦ ଅଛି। ଲଳିତ ଖୁବ୍ ସୁନ୍ଦର ଚିତ୍ର କରୁଥିଲେ ଆଗରୁ। ମୁଁ ଯେବେଠୁ ଲଳିତକି ଆସିଲି କିଛି ଶିକ୍ଷା ପ୍ରଦାନ କରିବା ପାଇଁ, ମୁଁ ଯେକୌଣସି ଆର୍ଟ ଦିଏ ସେ ସୁନ୍ଦର ଭାବେ ସେଇଟାକୁ ସମାପନ କରନ୍ତି ଆଉ ସୁନ୍ଦର ବି କରନ୍ତି। ଆଉ ତାଙ୍କ ପାଖରେ ଗୋଟେ ୟୁନିକ୍ ଟ୍ୟାଲେଣ୍ଟ ବି ଅଛି। ସେ ଚାହିଁଲେ ଆହୁରି ସୁନ୍ଦର କରିପାରିବେ ଆଉ ଏବେ ବି ମଧ୍ୟ କରୁଛନ୍ତି ଖୁବ୍ ସୁନ୍ଦର। ମୁଁ ତାଙ୍କୁ ବହୁତ ଭଲ ପାଏ ଛାତ୍ର ହିସାବରେ। ହଁ, ମୁଁ କାରଣ ତାଙ୍କ ଟ୍ୟାଲେଣ୍ଟରୁ ଜାଣିପାରେ ଆଉ ଜାଣୁଛି ମଧ୍ୟ ସେ ଆଗାମୀ ଦିନରେ ଖୁବ୍ ସୁନ୍ଦର ଚିତ୍ର କରିପାରିବେ ଆଉ ମୋର ଭରସା। ଆଉ ମୁଁ ଯେତିକି ଦିନ ହେଲା ଆସି ଶିଖିବା ଭିତରେ ସେ ଖୁବ୍ ସୁନ୍ଦର ସୁନ୍ଦର ଯେକୌଣସି ଆର୍ଟ ଦେଲେ ବି ମଧ୍ୟ ସେ ଖୁବ୍ ସୁନ୍ଦର ରୂପେ ତାକୁ ତିଆରି କରିପାରନ୍ତି।